ନବୀନଙ୍କୁ ପରିଚାଳିତ କରୁଥିବା ନେତା ଖୋଜୁଛନ୍ତି ବରିଷ୍ଠ ନେତା। ପ୍ରକୃତରେ ବାହ୍ୟ ଶତ୍ରୁ କିଏ, ଯିଏକି ଘରେ ରହି ବାହ୍ୟ ଶତ୍ରୁ ନୁହେଁ ତ? ବିଜେଡ଼ିର ଗୁପ୍ତ ବୈଠକ ପରେ ଶଶି ବେହେରାଙ୍କର ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ନବୀନଙ୍କୁ ଦୁର୍ବଳ କରିବାକୁ ଚାହିଁଲେ ଆମେ ବରଦାସ୍ତ କରିବୁ ନାହିଁ। ଅର୍ଥାତ୍ ନବୀନଙ୍କୁ କିଏ ଦୁର୍ବଳ କରିବାକୁ ଚାହୁଁଛନ୍ତି, ଯିଏ ବାହ୍ୟ ଶକ୍ତି, ସିଏ ପ୍ରକୃତରେ ଘରେ ଅଛନ୍ତି କି? ଏବଂ ସେଇ ବାହ୍ୟ ଶକ୍ତି ଦୁର୍ବଳ କରିବାକୁ ଚାହିଁଲେ ଆମେ ବରଦାସ୍ତ କରିବୁ ନାହିଁ। ଅର୍ଥାତ୍ ସୀମା ଟପି ସାରିଲାଣି, ଅର୍ଥାତ୍ ଲକ୍ଷ୍ମଣ ରେଖାକୁ ସେ ବାହ୍ୟ ଶତ୍ରୁ ଅତିକ୍ରମ କରିସାରିଲାଣି, ଆଉ ବରଦାସ୍ତ କରିହେବ ନାହିଁ। ଏବଂ ଏ ବାହ୍ୟ ଶକ୍ତିକୁ ନେତା ଦେଖିବା ମଧ୍ୟ ଆରମ୍ଭ କରିସାରିଛନ୍ତି। ସେ ଅଦୃଶ୍ୟ ଶକ୍ତି ନୁହେଁ, ଇଏ ଏକ ବାହ୍ୟ ଶକ୍ତି। ମନ୍ମଥ ରାଉତରାୟ, ବିଜୁ ଜନତା ଦଳର ବରିଷ୍ଠ ନେତା, ଆମ ସହିତ ଉପସ୍ଥିତ ଅଛନ୍ତି, ଯୁବ ଚେହେରା। ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଏ ବାହ୍ୟ ଶକ୍ତିକୁ ତ ଆପଣ ବୋଧେ ଦେଖିଥିବେ ଘରେ।
ଦେଖନ୍ତୁ, ଆପଣ ଯୁଆଡ଼ିକି ଇଣ୍ଡିକେଟ୍ କରୁଛନ୍ତି ସେଇଟା ମାନେ ଫ୍ୟାକ୍ଟ ହିଁ ନୁହଁ। ଆପଣମାନେ ଗୋଟିଏ ବ୍ୟକ୍ତିକୁ ଟାର୍ଗେଟ୍ କରିକି ଯେଉଁ ପ୍ରକାରର ଆପଣମାନେ ଚେଷ୍ଟା କରୁଛନ୍ତି ବିଜେଡ଼ିକୁ ଦୁର୍ବଳ କରିବାକୁ, ସେଇଟା କେବେ ସମ୍ଭବ ହେବ ନାହିଁ। ଏଇଟା ଫ୍ୟାକ୍ଟ ହିଁ ନୁହଁ।
ଏକାଠି ହେବା ସବୁ ଦୁର୍ବଳ କରିବାକୁ ଚାହୁଁଛନ୍ତି?
ଆପଣ ଟୋଟାଲି ଏଇଟା ଫ୍ୟାକ୍ଟରୁ ବହୁତ ଦୂରରେ ଅଛନ୍ତି। ଗୋଟେ ବ୍ୟକ୍ତି ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରେ ନାହାନ୍ତି, ଆପଣ ଜବରଦସ୍ତି ତାଙ୍କ ନାଁ ଆଣୁଛନ୍ତି ରାଜନୀତିକ ମାନେ ଡିସିସନ୍ସ ଗୁଡ଼ାରେ। ବିଲକୁଲ ସେଇଟା ସତ୍ୟତା ସେଥିରେ କିଛି ନାହିଁ। ଡେଫିନେଟଲି ଆପଣଙ୍କ ଇଏ ମିଡ଼ିଆ ଚ୍ୟାନେଲ୍ସ ହୁଅନ୍ତୁ କିମ୍ବା ଯେଉଁ ନେତୃତ୍ୱ ଯେଉଁମାନେ ଯେଉଁଭଳି ଭାଷଣ ଦେଉଛନ୍ତି, ମୁଁ ଡେଫିନେଟଲି ସେଇଟା ଆଉ ଗୋଟେ କେଉଁ ଦଳର ବ୍ୟାକିଂ ଅଛି। ସେ ଚାହୁଁଛନ୍ତି ଯେ ବିଜେଡି କେମିତି ଦୁର୍ବଳ ହଉ, ଏଇ ଟାଇପର ଏଇଭଳି
କିନ୍ତୁ
ସସ୍ମିତ ପାତ୍ର ଯୋଉ ନିଷ୍ପତ୍ତି ନେଲେ, ତାହେଲେ ତାଙ୍କ ପଛରେ କଣ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କାମ ଦେଲାନି?
ଇଣ୍ଡିକେସନ। ଦେଖନ୍ତୁ, ସସ୍ମିତ ପାତ୍ର ସେ ଆସି ସେ ବହୁତ ଅଧିକା ମୁଁ ୱେଟ୍ କରିଛି। ଟାସ୍କେଣ୍ଟ ବହୁତ ଦୂର ନୁହଁ, ଟାସ୍କେଣ୍ଟ ମାତ୍ର 3 ଘଣ୍ଟାର ଫ୍ଲାଇଟ୍ ସବୁ ମୁଁ କରିଛି। ଆସନ୍ତୁ, ତାଙ୍କୁ କୁହାହେଇଥିଲା କି ଯେ ଆପଣ ଟ୍ୱିଟ୍ କରିବାକୁ?
କିନ୍ତୁ ନାଇଁ, 3 ଘଣ୍ଟାର ଯଦି ଦୂରତା କଥା ଆପଣ କହୁଛନ୍ତି,
ତାଙ୍କ କ୍ୱେଶ୍ଚିନ୍ ସେ ବହୁତ ଗୁଡ଼େ ବହୁତ ମେଚୁରିଟି ଦେଖାଉଛନ୍ତି। ସିଏ ପାର୍ଲାମେଣ୍ଟ ଫ୍ଲୋରରେ ତାଙ୍କ ଡିସ୍କସନ୍ସ ଗୁଡ଼ା ମୁଁ ଶୁଣିଛି। ତ ଆସନ୍ତୁ, ଫେସ୍ କାହିଁ କଲେନି?
କିଏ କାହା କଥା କହୁଛନ୍ତି?
ଟାସ୍କେଣ୍ଟଟା ଇମ୍ପୋର୍ଟାଣ୍ଟ ନଥିଲା ତ?
ସସ୍ମିତ ପାତ୍ରଙ୍କ କଥା କହୁଛନ୍ତି।
ଇମ୍ପୋର୍ଟାଣ୍ଟ ଟାସ୍କେଣ୍ଟ ନଥିଲା ଏଠି। ଇମ୍ପୋର୍ଟାଣ୍ଟ ଥିଲା ଯେ ଆପଣ ମର୍ଯ୍ୟାଦାକୁ କେମିତି ମାନେ ରଖିବାର ଥିଲା। ତମ ନେତୃତ୍ୱ ଉପରେ ଯେତେବେଳେ କ୍ୱେଶ୍ଚିନ୍ ଉଠୁଛି, ଆପଣ ଟାସ୍କେଣ୍ଟରେ କ'ଣ କରୁଛନ୍ତି? ଆପଣଙ୍କ କର୍ତ୍ତବ୍ୟ ଥିଲା ଏଠି ଆସିକି ଫେସ୍ କରିବାକୁ।
ଦଳ ଯୋଗାଯୋଗ କରିବାକୁ ଚାହିଁଥିଲେ କରିପାରିନଥାନ୍ତା କି?
ତ ଆପଣ ପାର୍ଲାମେଣ୍ଟାରୀ ଆମକୁ ଇଣ୍ଡିଆନ ପାର୍ଲାମେଣ୍ଟାରୀ ଆମକୁ ପଠେଇଦେଲେ, ସେଇଟା ଏ ସମୟରେ ସେଇଟା ନଥିଲା ତାଙ୍କ ଡ୍ୟୁଟି। ଡ୍ୟୁଟି ଥିଲା ଆସିକି ଏଠି ଦଳର ମାନେ ତାର ଯାହା ବି ଆପଣ ନିଷ୍ପତ୍ତି ନେଇଛନ୍ତି, ଯୋଉଟା ଭୁଲ ହଉ ଠିକ ହଉ, ଆସିକି ଫେସ୍ କରିବାର। ସେ ବ୍ୟକ୍ତି ଆସନ୍ତୁ।
ଆପଣ ସେ ବାହ୍ୟ ଶକ୍ତିକୁ କିନ୍ତୁ ଦେଖିନାହାନ୍ତି କେବେ?
ମହାଶକ୍ତିଙ୍କୁ ବାହ୍ୟ ଶକ୍ତି ମୁଁ ଜାଣିନି, ଆପଣ କୋଉ ଜିମ୍କୁ ଯାଇଥିବେ, ଦେଖିଥିବେ ବୋଧେ।
ନାଇଁ, ବାହ୍ୟ ଶକ୍ତି, ମହାଶକ୍ତି ତ ମହାଶକ୍ତି। ନାଇଁ, ବାହ୍ୟ ଶକ୍ତି ନାଇଁ ନାଇଁ,
ମତେ କାହିଁ ଲାଗୁନି କାହା ଘରେ ଏଇଭଳି ଭାଷା ୟୁଜ୍ କରାଯାଏ। ଆପଣ ଯୋଉ ଭାଷାଟା ୟୁଜ୍ କରୁଛନ୍ତି, ତ ମୁଁ ଜାଣିନି ନା ସେ ନେତା, ସେ ଯୋଉ ନେତା ଯୋଉ ତାଙ୍କର ଭିଜୁଆଲ୍ସ ଦେଖେଇଲେ, ମତେ ଲାଗୁନି ସେ ଗୋଟେ ବହୁତ ଭଲ ଉଦାହରଣ ଦେଖେଇଲେ ଏଠି ଆସିକି ଯୋଉ ଟାଇପ୍ର କଥାବାର୍ତ୍ତା ଆଉ ଯୋଉ ଟାଇପ୍ର ଏକାଠି ହେଇଛନ୍ତି।
ଆପଣଙ୍କ ନେତା କରୁଛନ୍ତି, ଆମେ କରୁନୁ ନା। ସିଏ କଲା ପରେ ଆମେ ଆପଣଙ୍କୁ ପଚାରୁଛୁ।
ତ ତାଙ୍କର ହଁ, ତ ସେ ଯୋଉ ବାର୍ତ୍ତା ତ ଠିକ ନୁହଁ।
ଶଶି ବେହେରାଙ୍କ ଭଳିଆ ନେତା ଆପଣ କହୁଛନ୍ତି।
ସେ କୋଉଠି କେବେ ଠିକ କରିଥିବେ ବୋଲି କ'ଣ ଆଜି ଠିକ କରିଛନ୍ତି? ମୁଁ ତ ବିଲକୁଲ ୟାକୁ ସମର୍ଥନ ଦେଇ ହବ ନାହିଁ ଯୋଉଭଳି ବାର୍ତ୍ତା ସେ କହିକି ଗଲେ।
ତ ଆପଣଙ୍କ ଦଳର ହିଁ ତ ବରିଷ୍ଠ ନେତା।
ହଁ, ତ କିଏ ମନା କରୁଛି? ତାମାନେ କ'ଣ ଭୁଲ କ'ଣ କରିପାରିବେନି?
ଜଣେ ଯଦି ଯଦି
ଟିକେ ମ୍ୟାଡ଼ାମ।
ସେ ଡେଫିନେଟଲି ଏଇଟା ବହୁତ ବଡ଼ ଭୁଲ କରିଛନ୍ତି
ଜଣେ ନେତା କହୁଥାନ୍ତେ,
ହଁ,
ଏଇଭଳି ବାର୍ତ୍ତା ଦେଇକି। ସେ କହିଛନ୍ତି ତାଙ୍କ ଘରେ ଯାଇକି ଏନେ ପସ୍ତେଇବେ, ସାଙ୍ଗେ ସାଙ୍ଗେ ପସ୍ତେଇବେ।
କିନ୍ତୁ ଆଗରୁ ବି ତ ପ୍ରସନ୍ନ ଆଚାର୍ଯ୍ୟ
ସେଇ ସାଙ୍ଗେ ସେ ମାଇକ୍ରୁ ଖସୁଥିଲେ, ପାଟିରୁ ବାହାରି ଯାଇଛି, ମାଇକ୍ରୁ ଖସୁଥିଲେ, ଆପଣ
ଆଚ୍ଛା
କଣ ପାଇଁ ପସ୍ତେଇବେ ବୋଲି ଆପଣ କହୁଛନ୍ତି?
ତ ନିଜେ ଦେଖୁଥିଲେ କେମିତି ଦୌଡୁଥିଲେ। କାହିଁକିନା ଏଇଟା ଭୁଲ ବାର୍ତ୍ତା। କହୁ କହୁ କ'ଣ କହିଦଉଛନ୍ତି କିଛି ଜାଣିପାରୁନାହାନ୍ତି।
ଆଚ୍ଛା,
ଆଉ ସେ ଜାଣିପାରୁନାହାନ୍ତି ଯେ ଆହୁରି ଆହୁରି କେତେ ପିଢ଼ି ଅନେଇକି ବସିଛନ୍ତି, ତାଙ୍କଠୁ ବହୁତ କିଛି ଶିଖିବେ, ଆଗକୁ ରାଜନୀତି ନେଇକି ଯିବେ।
ପ୍ରସନ୍ନ ଆଚାର୍ଯ୍ୟ ବି ତ ପୂର୍ବରୁ କହିଥିଲେ ନା,
ହୁଁ, ଓକେ।
କ'ଣ କହିଲେ ଏଇ ମାନେ ବାହ୍ୟ ଶକ୍ତି ଯଦି ସେ।
ବାହ୍ୟ ଶକ୍ତିର କଥା କହିଥିଲେ।